ଧରି ଚାଲିଥିବା ଜିଲ୍ଲାସ୍ତରୀୟ କ୍ରୀଡ଼ା ସମାପନ ଉତ୍ସବ ପାଳିତ। କେସିଙ୍ଗା ବ୍ଲକ ଉତ୍କେଳା ସ୍ଥିତ ଚାଚା ନେହେରୁ ବିଦ୍ୟା ମନ୍ଦିରରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆନୁକୂଲ୍ୟରେ ଗତ 6 ତାରିଖରୁ ଚାଲୁଥିବା ଜିଲ୍ଲାସ୍ତରୀୟ ଶାରଦୀୟ କ୍ରୀଡ଼ା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି କ୍ରୀଡ଼ା ମହୋତ୍ସବରେ କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକରୁ ପାଖାପାଖି 364 ଜଣ ବାଳକ ବାଳିକା କବାଡ଼ି, ଖୋଖୋ ଓ ଫୁଟବଲ ପ୍ରତିଯୋଗିତାରେ ଯୋଗଦାନ କରିଥିଲେ। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବିଜୟ କୁମାର ସିଂ, ମୁଖ୍ୟ ଅତିଥି ଭାବରେ କେସିଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁକାନ୍ତି ବେହେରା ଓ ସ୍ଥାନୀୟ ସରପଞ୍ଚ ସଞ୍ଜିତା ବାଗ ଯୋଗଦାନ କରିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ଲେଙ୍କା ପ୍ରକାଶ କରିଥିଲେ ଯେ ପ୍ରବଳ ବର୍ଷା ସତ୍ତ୍ୱେ ସମସ୍ତ ପ୍ରତିଯୋଗୀମାନେ ନିଜ କ୍ରୀଡ଼ାର ଶ୍ରେଷ୍ଠ ପ୍ରଦର୍ଶନ କରିବାରେ ସଫଳ ହୋଇଛନ୍ତି। ବିଶେଷ କରି ଏମ୍ ରାମପୁର ଓ ଲାଞ୍ଜିଗଡ଼ ବ୍ଲକର ଛାତ୍ରଛାତ୍ରୀମାନଙ୍କ ପ୍ରଦର୍ଶନ ସର୍ବଶ୍ରେଷ୍ଠ ରହିଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ମୋତେ ଆଇପିଙ୍କର ଗୋଟେ ଫୋନ୍ ଆସିଲା ଯେ ଆମେ ଆପଣଙ୍କୁ ଟିକେ ଭେଟିବା ପାଇଁ ଚାହୁଁଛୁ। ମୁଁ କହିଲି ଠିକ୍ ଅଛି, ଆସନ୍ତୁ। ସେମାନେ ମୋ ପାଖରେ ପହଞ୍ଚିଲେ ଏବଂ ମୋତେ ସେମାନେ କହିଲେ ଯେ ଆପଣଙ୍କ ପାଖରେ ଗୋଟେ କୋହିନୂର ହୀରା ଅଛି, ଆମେ ତା ଉପରେ ଆମର ଟିକେ ଦୃଷ୍ଟି ଅଛି। ମୁଁ କହିଲି କେଉଁଟା? ନା ଆପଣଙ୍କର ଫିଲ୍ଡ। ମୁଁ କହିଲି କ'ଣ ଚାହୁଁଛନ୍ତି? ନା ଆମେ ଏଠି କ୍ରୀଡ଼ା ପ୍ରତିଯୋଗିତା ଅଟୋ ମିଟ୍ 2018 କରିବା ପାଇଁ ଚାହୁଁଛୁ, ଆପଣଙ୍କର ସମ୍ମତି ଅଛି କି ନାହିଁ? ମୁଁ କହିଲି ଠିକ୍ ଅଛି, ଚଳେଇ ନେବା, କରିଦେବା। ତେଣୁକରି ଆମକୁ ସେଦିନଠାରୁ ଆୟୋଜନର ବ୍ୟବସ୍ଥା ଦେଲେ। ଆମେ ଦୀର୍ଘ 7-8 ଦିନ ଭିତରେ ଆମେ ଯଥେଷ୍ଟ ଚେଷ୍ଟା କରିଛୁ। ଆମର ଷ୍ଟାଫ୍ ଏବଂ ଆମର ଜନସାଧାରଣ, ଆମର ଏଇ ଅଞ୍ଚଳର ଯେଉଁ ବିଶିଷ୍ଟ ବ୍ୟକ୍ତି ସବୁ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ସହଯୋଗରେ ଆମେ ଅତି ସୁନ୍ଦର ଭାବରେ ପରିଚାଳିତ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରିଛୁ।
ସାର୍, ଏଇ କ୍ରୀଡ଼ାରେ କେଉଁ ସ୍କୁଲ ବା କେଉଁ ବ୍ଲକରୁ ସବୁଠୁ ସର୍ବଶ୍ରେଷ୍ଠ ପ୍ରଦର୍ଶନ ରହିଅଛି?
ଦେଖନ୍ତୁ, 13ଟା ବ୍ଲକ ଏଠି ଭାଗ ନେଇଥିଲେ। 13ଟା ବ୍ଲକର ବିଭିନ୍ନ ବିଭାଗରେ ବାଳକ ବାଳିକା ଫୁଟବଲ, ଖୋଖୋ, କବାଡ଼ିରେ ସେମାନେ ସବୁ ଭାଗ ନେଇଥିଲେ। କିନ୍ତୁ ବିଶେଷ କରି ଯେଉଁମାନେ ଚମ୍ପିୟନ ହେଇଛନ୍ତି, ନିଶ୍ଚିତ ରୂପରେ ସେମାନେ ଭଲ ଖେଳାଳି। ବିଶେଷ କରି ଲାଞ୍ଜିଗଡ଼ ଏବଂ ମଦନପୁର ରାମପୁର ବ୍ଲକ, ଯେଉଁମାନେ କି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଛନ୍ତି, ସେମାନଙ୍କର ପ୍ରତିଯୋଗିତାଟା ଟିକେ ଉନ୍ନତ ରହିଥିଲା ଏବଂ ଆମେ ଆଶା କରୁଛୁ ସେମାନେ ଜିଲ୍ଲା ସ୍ତରରେ କାହିଁକି ରାଜ୍ୟ ସ୍ତରରେ ସେମାନେ ବହୁତ ଭଲ କରିବେ।
ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବିଜୟ କୁମାର ସିଂ ମଧ୍ୟ ଖେଳାଳିମାନଙ୍କ ପ୍ରଶଂସା କରି କହିଥିଲେ ଯେ ଏହା ଏକ ଚୟନ ପ୍ରକ୍ରିୟା ଥିଲା ଓ ଯେଉଁ ଖେଳାଳିମାନେ ଭଲ ପ୍ରଦର୍ଶନ କରିବାରେ ସଫଳ ହୋଇଛନ୍ତି, ଆଗାମୀ ଦିନରେ ସେମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ଯେଉଁ ଜିଲ୍ଲାସ୍ତରୀୟ ଆମମାନେ ଖେଳ କସରତରେ ପିଲାମାନଙ୍କୁ ଅଂଶଗ୍ରହଣ କରେଇଲୁ, ଏଇଟା ଆମ କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକରୁ ପିଲାମାନେ ଆସିଥିଲେ, ଖେଳାଳିମାନେ ସବୁ ଆସିଥିଲେ। ଫୁଟବଲ, କବାଡ଼ି ଏବଂ ଖୋଖୋରେ ଆସିଥିଲେ ପିଲାମାନେ। ଏବଂ ଏଇ ଖେଳ ହେଉଛି ଆମମାନଙ୍କର ପିଲାମାନଙ୍କର କେବଳ ଚୟନ ପ୍ରକ୍ରିୟା ଆମମାନଙ୍କର ଥିଲା।
ସାର୍, ଏମାନେ ଯେଉଁମାନେ ଆଜି କୃତଜ୍ଞତା ହାସଲ କରିଛନ୍ତି, ସେମାନଙ୍କ ପାଇଁ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି, ଆଗକୁ କେମିତି ବଢ଼ିପାରିବେ?
ହଁ, ସେମାନଙ୍କ ପାଇଁ ରହିଛି। ସେମାନେ ଯିବେ ଆମର ରାଜ୍ୟସ୍ତରୀୟ ଖେଳ କ୍ରୀଡ଼ା ପ୍ରତିଯୋଗିତାକୁ ସେମାନେ ଯିବେ।
ଶେଷରେ କେତେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଏହି ଶିବିରର ସମାପନ ଉତ୍ସବ ସମାପ୍ତ ହୋଇଥିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।